କଟକ ଏସ୍ସିବି ଅଧୀକ୍ଷକଙ୍କ ଅଫିସର ଡିଇଓ ଗିରଫ। ଅର୍ଥ ହେରଫେର ଘଟଣାରେ ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା ହେରଫେର ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ପଟିଆରେ ଦମ୍ପତିଙ୍କୁ କୁକୁର କାମୁଡ଼ିବା ଘଟଣା। ପୋଷା କୁକୁର ମାଲିକଙ୍କୁ ମେୟରଙ୍କ ଚେତାବନୀ। କହିଲେ, ଘରେ କିଏ ବାଘ ଭାଲୁ ରଖନ୍ତୁ, ଏଥିରେ ଆମର ଆପତ୍ତି ନାହିଁ। ଯଦି କାହାର ଅସୁବିଧା ହେବ, ଆଇନ ଅନୁଯାୟୀ ହେବ ଆକ୍ସନ। ଦେବୀ ନଦୀକୁ ଡେଇଁ ଯୁବକ ନିଖୋଜ। ଜଗତସିଂହପୁର ନାଉଗାଁ ଥାନା ଶିଖରଘାଟ ପୋଲ ଉପରୁ ଡେଇଁ ପଡ଼ିଲେ ତିହୁଡ଼ା ଗାଁର ଶୈଳେଶ ପାଢ଼ୀ। ଘଟଣାସ୍ଥଳରେ ନାଉଗାଁ ପୋଲିସ ଏବଂ ଅଗ୍ନିଶମ ବାହିନୀର ଚାଲିଛି ସର୍ଚ୍ଚ ଅପରେସନ। ଆଜି ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ନୟାଗଡ଼ର ଲାଠିପଡ଼ା ଗାଁରେ ରାଜ୍ୟସ୍ତରୀୟ ଉତ୍ସବ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଧାନ ପଞ୍ଜୀକରଣ ପାଇଁ ରାତି ଅନିଦ୍ରା। ତେଲକୋଇ ଆଦର୍ଶ ସମବାୟ ଲ୍ୟାମ୍ପସ୍ ଆଗରେ ଛତା ଜୋତା ରଖି ଲାଇନ୍ ଲଗାଇଛନ୍ତି ଶହ ଶହ ଚାଷୀ। ସର୍ଭର ଚାଲୁ ନଥିବାରୁ ହୋଇପାରୁନି ରେଜିଷ୍ଟ୍ରେସନ। ଅବଧି ବଢ଼ାଇବା ପାଇଁ ଚାଷୀ କରିଛନ୍ତି ଦାବି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ପହଞ୍ଚିଲା ସର୍ବବୃହତ ରାକ୍ଷୀ। ଦୁଇ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଗହ୍ମା ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ।